କମ୍ପ୍ୟୁଟରକୁ କେମିତି ସୁଇଚ୍ ଅନ୍ କରାଯାଏ, ଆପଣ ଟିକେ ଦେଖେଇ ପାରିବେ କି?
ନିଶ୍ଚୟ। ଏହି ନିୟମାବଳୀକୁ ଆପଣ ଅନୁସରଣ କରନ୍ତୁ, ଯେମିତିକି କମ୍ପ୍ୟୁଟରକୁ ସୁଇଚ୍ ଅନ୍ କରିପାରିବେ। ପ୍ରଥମେ ସିଷ୍ଟମ ୟୁନିଟ୍ ଏବଂ ମନିଟରର ବିଦ୍ୟୁତ ଯୋଗାଣ ସୁଇଚ୍ ଅନ୍ କରନ୍ତୁ। ଏହାପରେ ସୁଇଚ୍ ଅନ୍ କରିବା ପାଇଁ ସିଷ୍ଟମ ୟୁନିଟ୍ ଏବଂ ମନିଟର ପାୱାର ବୋର୍ଡ ଦବାନ୍ତୁ। ବର୍ତ୍ତମାନ କିଛି ମୁହୂର୍ତ୍ତ ପାଇଁ ଅପେକ୍ଷା କରନ୍ତୁ। ଦେଖନ୍ତୁ, ମନିଟରରେ ଡିସପ୍ଲେ ଦେଖାଯାଉଛି। ଏହା ହେଉଛି ବୁଟ୍ ସ୍କ୍ରିନ୍। ସମସ୍ତ ସଫ୍ଟୱେୟାର ଧୀରେ ଲୋଡ୍ ହେଉଥିବାର ଆପଣ ଦେଖିପାରିବେ। ବର୍ତ୍ତମାନ କମ୍ପ୍ୟୁଟରଟି ବ୍ୟବହାର କରାଯିବା ପାଇଁ ପ୍ରସ୍ତୁତ।
ଧନ୍ୟବାଦ ଗୀତା। ପ୍ରଥମ ଥର ପାଇଁ ମୁଁ ଏକ କମ୍ପ୍ୟୁଟର ଦେଖିଛି ଏବଂ ଏହାକୁ କେମିତି ସୁଇଚ୍ ଅନ୍ କରାଯାଏ ତାହା ମଧ୍ୟ ଶିଖିଛି।
ହଁ, କମ୍ପ୍ୟୁଟର ବିଷୟରେ ବହୁତ କିଛି ଆପଣ କହିଥିବାରୁ ଆପଣଙ୍କର ଧନ୍ୟବାଦ ଦିଦି। ବର୍ତ୍ତମାନ ଆପଣ ମୋବାଇଲ ଫୋନ ଏବଂ ଟ୍ୟାବଲେଟ ଗୁଡ଼ିକ ବିଷୟରେ ଅଧିକ କିଛି କହିପାରିବେ କି?
ନିଶ୍ଚୟ ରୋହନ। ମୋବାଇଲ ଫୋନ ଓ ଟ୍ୟାବଲେଟ କିପରି ବ୍ୟବହାର କରାଯାଏ, ତାହା ମୁଁ ତୁମକୁ ଦେଖେଇଦେବି।
ହେ, ମୁଁ ମଧ୍ୟ ଏହି ଡିଭାଇସ୍ ଗୁଡ଼ିକ ବିଷୟରେ ଶିଖିବାକୁ ଚାହେଁ।
ଠିକ୍ ଅଛି, ଚାଲନ୍ତୁ ମୋବାଇଲ ଫୋନ ଓ ଟ୍ୟାବଲେଟର ବିଭିନ୍ନ ଅଂଶ, କାର୍ଯ୍ୟ ଏବଂ ଆପ୍ଲିକେସନଗୁଡ଼ିକୁ ଦୃଷ୍ଟି ଦେବା। ଯେମିତି ଆପଣ ଜାଣନ୍ତି, ଗୋଟିଏ ମୌଳିକ ବା ବେସିକ୍ ଫୋନ୍ ହେଉଛି ଏକ ଉପକରଣ, ଯାହାଦ୍ୱାରା ଆମେ କଲ୍ କରିପାରିବା ବା ଗ୍ରହଣ କରିପାରିବା ଏବଂ ମେସେଜ ପଠାଇବା ବା ଗ୍ରହଣ କରିପାରିବା। ଆଧୁନିକ ମୋବାଇଲ ଫୋନଗୁଡ଼ିକରେ ଅଧିକ ବୈଶିଷ୍ଟ୍ୟ ରହିଥାଏ। ସେଗୁଡ଼ିକ ହେଲା web browser, games, camera, video player ଏବଂ ନାଭିଗେସନାଲ ସିଷ୍ଟମ। ଏହି ଫୋନଗୁଡ଼ିକ ସ୍ମାର୍ଟଫୋନ୍ କୁହାଯାଏ। କେତେକ ମୋବାଇଲ ଫୋନ୍ ଦୁଇଟି ସିମ୍ କାର୍ଡ ଗ୍ରହଣ କରିଥାଏ। ସେମାନଙ୍କୁ ଡୁଆଲ ସିମ୍ ଫୋନ୍ କୁହାଯାଏ। ମୋବାଇଲ ଫୋନର ବିଭିନ୍ନ ଅଂଶଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତୁ।
ଗୀତା, ମୋବାଇଲ ଫୋନରେ କେମିତି ସିମ୍ କାର୍ଡ ଓ ବ୍ୟାଟେରୀ ପୂରେଇ ଦିଆଯାଏ ଟିକେ ଦେଖେଇ ପାରିବେ କି?
ନିଶ୍ଚୟ ଅଙ୍କଲ। ନିମ୍ନଲିଖିତ କେତେକ ଷ୍ଟେପଗୁଡ଼ିକୁ ଅନୁସରଣ କରନ୍ତୁ। ପ୍ରଥମେ ମୋବାଇଲଟିକୁ ଅଫ୍ କରନ୍ତୁ ଏବଂ ଏହାର ପଛର କଭର କାଢ଼ି ଦିଅନ୍ତୁ। ଏହାପରେ ଯଦି ମୋବାଇଲରେ ବ୍ୟାଟେରୀ ଥାଏ, ଏହାକୁ କାଢ଼ି ଦିଅନ୍ତୁ। ତାହାପରେ ସିମ୍ଟିକୁ ସିମ୍ ସ୍ଲଟରେ ପୁରାନ୍ତୁ। ପରେ ବ୍ୟାଟେରୀକୁ ପୁନର୍ବାର ଫୋନରେ ପକାନ୍ତୁ। ଶେଷରେ ପଛ କଭରକୁ ଆଉଥରେ ପକାନ୍ତୁ ଏବଂ ଫୋନଟିକୁ ଆରମ୍ଭ କରନ୍ତୁ।
ଧନ୍ୟବାଦ ଗୀତା। ଆଉ କେତେକ ସମସ୍ୟା ରହିଲା। ମୁଁ ଯେତେବେଳେ ଫୋନ୍ ବ୍ୟାଟେରୀକୁ ଚାର୍ଜ କରୁଛି, ସେତେବେଳେ କେତେକ ଅସୁବିଧା ଦେଖାଦେଉଛି।
ବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟାଟେରୀକୁ ଚାର୍ଜ କଲାବେଳେ ନିମ୍ନଲିଖିତ କେତେକ ପଦକ୍ଷେପକୁ ଅନୁସରଣ କରନ୍ତୁ। ପ୍ରଥମେ ୱାଲ୍ ଆଉଟଲେଟ୍ରେ ଚାର୍ଜରଟିକୁ ସଂଯୁକ୍ତ କରାଯାଉ। ତାପରେ ଚାର୍ଜରଟିକୁ ଫୋନ୍ ସହିତ ସଂଯୁକ୍ତ କରାଯାଉ। କିଛି ସମୟ ପରେ ଯେତେବେଳେ ମୋବାଇଲର ବ୍ୟାଟେରୀ ଫୁଲ୍ ଦେଖାଯାଏ, ଚାର୍ଜକୁ ଫୋନ୍ଠାରୁ ଅଲଗା କରିଦିଆଯାଉ ଏବଂ ତାପରେ ୱାଲ୍ ଆଉଟଲେଟ୍ରୁ ସେହି ଚାର୍ଜଟିକୁ ଅଲଗା କରିଦିଆଯାଉ।